କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବାଉଁଶୁଳିରେ ଛକରେ ଦୁଇ କନେଷ୍ଟବଲଙ୍କ ବୁଲେଟ୍ ଗାଡ଼ି ଧକ୍କାରେ ଜଣେ ବସ୍ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଦୁବେଇପେଣ୍ଠ ଗ୍ରାମର ଜଗବନ୍ଧୁ ମହାରଣା। ଜଗବନ୍ଧୁ ବାଉଁଶୁଳି ଛକରେ ବସ୍ରୁ ଓହ୍ଲାଇ ଠିଆ ହୋଇଥିବା ବେଳେ ତୁରୁମୁଙ୍ଗା ଥାନାର କନେଷ୍ଟବଲ ବିଶ୍ୱରଞ୍ଜନ ଭଞ୍ଜଦେଓ ଓ ବଲାଣୀ ଥାନାର କନେଷ୍ଟବଲ ପୁରୁଷୋତ୍ତମ ମହାନ୍ତ ଏକ ବୁଲେଟ୍ ଗାଡ଼ିରେ କେଉଁଝରକୁ ଡ୍ୟୁଟି କରିବାକୁ ଯାଇଥିବା ବେଳେ ଜଗବନ୍ଧୁକୁ ଧକ୍କା ଦେଇଥିଲେ। ଜଗବନ୍ଧୁକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ପୁରୁଷୋତ୍ତମ ମହାନ୍ତ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତୁରୁମୁଙ୍ଗା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସ୍ଥାନୀୟ ଲୋକେ ଅନ୍ୟ ଜଣେ କନେଷ୍ଟବଲ ବିଶ୍ୱରଞ୍ଜନ ଦେଓଙ୍କୁ ଅଟକ ରଖିଥିଲେ। ତେବେ ଜଗବନ୍ଧୁ ଭଉଣୀ ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.